ଡଗ୍ ସ୍କ୍ୱାଡ୍ ଆସି ଯାଞ୍ଚ କରାଯାଉଛି, ସୁରକ୍ଷା ବ୍ୟବସ୍ଥାକୁ ପରଖାଯାଉଛି ଏବଂ ପାଖାପାଖି 5000 ଲୋକ ଏଠାରେ ଯୋଗଦେବେ ବୋଲି ଯାହା ସୂଚନା ମିଳିଛି କି 5000 ଲୋକ ଏଠାରେ ଯୋଗଦେବେ, ସେଇ ସବୁକୁ ଦେଖିକି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି।
Hello, hello, hello,
ବାହାରେ 5 ପ୍ଲାଟୁନ୍ ପୋଲିସଙ୍କର ନିୟୋଜନ କରାଯାଇଛି, ଯେଉଁଭଳି ଭାବରେ ସୁରକ୍ଷା କଡ଼ାକଡ଼ି ହୋଇପାରିବ।
hello, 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 check, check,
ଏବଂ ଷ୍ଟେଜରେ ବର୍ତ୍ତମାନ ସମୟରେ ଷ୍ଟେଜ ଏବଂ ଷ୍ଟେଜର ଆଖପାଖ ଅଞ୍ଚଳକୁ ଡଗ୍ ସ୍କ୍ୱାଡ୍ ମାଧ୍ୟମରେ ଯାଞ୍ଚ କରାଗଲା ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଦେଖାଯାଉଛି।
hello, check, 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 one, check, hey, hello, check, check, check,
ସମସ୍ତ ପ୍ରକାର ଜିନିଷ କିଭଳି ଭାବରେ ସୁରୁଖୁରୁରେ ହୋଇପାରିବ ତାର ବନ୍ଦୋବସ୍ତ କରାଯାଉଛି। ତେବେ ଆମ ସହ Gyanprabha ମିଶନର ଜଣେ ସନ୍ନ୍ୟାସିନୀ ଅଛନ୍ତି, ତାଙ୍କଠୁ ବୁଝିବା ଯେ ପ୍ରକୃତରେ ଜ୍ଞାନପ୍ରଭା ମିଶନ କ'ଣ ଏବଂ ଦ୍ରୌପଦୀ ମୁର୍ମୁ ଯେତେବେଳେ ଆସି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ଆସିକି ପହଞ୍ଚିଛନ୍ତି ଏବଂ କେଉଁଭଳି ଭାବରେ ସେ ଖୁସି ଅଛନ୍ତି ସମସ୍ତେ, ସେ ବିଷୟରେ ମଧ୍ୟ ପ୍ରତିକ୍ରିୟା ନେବା।
hello, check, check, hello. ଦୟାକରି ଭିତରେ ଗାଡ଼ି ଯୋଉରାକ ଅଛି ସେଗୁଡ଼ା ବାହାରକୁ କାଢ଼ି ଦିଅନ୍ତୁ।
ଜ୍ଞାନପ୍ରଭା ମିଶନଟି ପ୍ରକୃତରେ କ'ଣ?
Hello, hello,
Gyanprabha mission ନାରୀମାନଙ୍କ ପାଇଁ, କେବଳ ନାରୀମାନେ ଏଥିରେ କାମ କରନ୍ତି। ବିଭିନ୍ନ ସନ୍ନ୍ୟାସିନୀ, ବ୍ରହ୍ମଚାରିଣୀ, ବାନପ୍ରସ୍ଥୀ, କେବଳ ମାଆମାନଙ୍କ ପାଇଁ। ତେଣୁ ସମାଜରେ ସାମାଜିକ ଆଧ୍ୟାତ୍ମିକ ସଚେତନତା ଉପରେ ଜ୍ଞାନପ୍ରଭା ମିଶନ କାମ କରେ। ତେଣୁ ଜ୍ଞାନପ୍ରଭା ମିଶନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନାରୀମାନଙ୍କର ଆଧ୍ୟାତ୍ମିକ ଓ ସାମାଜିକ ଉତ୍ଥାନ କେମିତି ହେଇପାରିବ, ଜ୍ଞାନପ୍ରଭା ମିଶନ ସେଇଟା ହିଁ କେବଳ ଚାହେଁ, ସେଇଟା ହିଁ ତାର ପ୍ରଥମ ଉଦ୍ଦେଶ୍ୟ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମୁଖ୍ୟ ଅତିଥି ଭାବରେ ଆପଣ ଡାକିଛନ୍ତି, ପ୍ରଥମେ ତ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, କାରଣ ପ୍ରଥମ ଥର ପାଇଁ ମହାମହିମ ଆସୁଛନ୍ତି ଆମର ଅନୁଷ୍ଠାନକୁ। ଆଉ ଏ ଯେହେତୁ ନାରୀମାନଙ୍କର ଅନୁଷ୍ଠାନ ଆଉ ମହାମହିମ ମଧ୍ୟ ଜଣେ ନାରୀ, ତେଣୁ ଉତ୍କଳର ଗୌରବ, ଓଡ଼ିଶାର ଝିଅ, ଆଉ ସବୁଠୁ ବେଶୀ ଖୁସି ଆମେ ହେଉଛୁ, କାରଣ ଉତ୍କଳ ମାଟିର ଝିଅ ସିଏ ମହାମହିମ ହେଇଛନ୍ତି। ତେଣୁ ଆମର ଏ ଅନୁଷ୍ଠାନ ମାଆମାନଙ୍କ ଅନୁଷ୍ଠାନକୁ ଆସିଛନ୍ତି, ଆସି ସାମାଜିକ ଆଧ୍ୟାତ୍ମିକ ସଚେତନତା ଉପରେ ମାଆମାନଙ୍କୁ ମଧ୍ୟ ପ୍ରଦାନ କରିବେ ଅଭିଭାଷଣ। ତେଣୁ ଆମେମାନେ ବହୁତ ଖୁସି।
କେତେ ଜଣ ପୁରସ୍କୃତ ହେବେ କିମ୍ବା ସେଭଳି କୌଣସି କାର୍ଯ୍ୟକ୍ରମ ରହିଛି?
ପୁରସ୍କୃତ କାର୍ଯ୍ୟକ୍ରମ କିଛି ନାହିଁ, କିନ୍ତୁ ଆମର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅଛି, ପୁରସ୍କୃତ ନାହିଁ।
କେତେ ଜଣ ଯୋଗ ଦେବେ ବୋଲି ଏଠି ଯୋଜନା ରହିଛି ଏବଂ
hello, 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 check, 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 hello, hello, check, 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 hello, hello,
ଆମେ 5000, ପ୍ରାୟ 5000 ଲୋକଙ୍କୁ ଆମେ ଇନଭାଇଟ୍ କରିଛୁ। ତେଣୁ ଯାହା 5000 ଆସିବେ ବୋଲି ଆମର ଆଶା ଅଛି, କାରଣ ସମସ୍ତେ ତ ଆସିବା ପାଇଁ ବହୁତ, ମାନେ ମହାମହିମଙ୍କୁ ଦେଖିବା ପାଇଁ ସମସ୍ତଙ୍କର ଇଚ୍ଛା। ତେଣୁ ଆମେ ସମସ୍ତଙ୍କ ପାଖରେ ଭଲ ଭାବରେ ପାସ୍ ବି ପହଞ୍ଚେଇ ପାରିଛୁ, ସେମାନେ ସମସ୍ତେ ବି ଆସି ପହଞ୍ଚିବେ।
hello, check.